ଆସନ୍ତାକାଲିଠୁ ହିଞ୍ଜିଳିରୁ ହାଇ ଭୋଲ୍ଟେଜ୍ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କ୍ୟାମ୍ପେନ୍ ପୂର୍ବରୁ ରାଜ୍ୟବାସୀଙ୍କୁ ବିଜେଡି ସୁପ୍ରିମୋଙ୍କ ବାର୍ତ୍ତା। କହିଲେ ଏଥର ଯୋଡ଼ି ଶଙ୍ଖ, ଗୋଟିଏ ଏମ୍ପି ଆଉ ଗୋଟିଏ ଏମ୍ଏଲ୍ଏ ପାଇଁ ସ୍ଲୋଗାନ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି ଦେଲେ ବିଜୟର ବାର୍ତ୍ତା। ପାଖେଇ ଆସୁଛି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟ 88 ଆସନରେ ଏପ୍ରିଲ 26ରେ ଭୋଟ। ତୃତୀୟ ପର୍ଯ୍ୟାୟରେ 13 ରାଜ୍ୟ 94 ଆସନରେ ମେ 7ରେ ଭୋଟ। ସବୁଠି ଜୋରଦାର ଟକ୍କର। ମଇଦାନରେ 2000ରୁ ଅଧିକ ପ୍ରାର୍ଥୀ। ପୁରୀ ଛଇତନା ମେଲଣରୁ ଆସିଲା ଏ ଦୃଶ୍ୟ। ନାଗ ସାପ ସହ ଅଘୋରୀ ଖେଳୁଥିବା ଭିଡିଓ ହେଲା ଭାଇରାଲ। ଦେହରେ ବିଭୂତି ସାଙ୍ଗକୁ ମୁଣ୍ଡରେ ଲମ୍ବା ଜଟା ଓ ବେକରେ ପଡ଼ିଛି ଖପୁରୀ ମାଳ। ବନ୍ୟପ୍ରାଣୀ ଆଇନର ଖୋଲାଖୋଲି ଉଲ୍ଲଂଘନ, କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଦିଲ୍ଲୀ ମଦନୀତି ମାମଲା ଆଜି ସରୁଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହେଫାଜତ ଅବଧି। ଗତ ମାର୍ଚ୍ଚ 21ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଗିରଫଦାରୀ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ସୀମାରେ ବଢ଼ିବ ଭାରତୀୟ ପ୍ରତିରକ୍ଷା ବଳ। ଶତ୍ରୁ ପକ୍ଷରୁ ଡ୍ରୋନ୍ ଓ ଲଢୁଆ ଯୁଦ୍ଧ ବିମାନର ମୁକାବିଲା ପ୍ଲାନ୍ ଚାଲିଛି। ସ୍ୱତନ୍ତ୍ର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ପ୍ରସ୍ତୁତି। କାନ୍ଧରେ ରଖି ଶତ୍ରୁଙ୍କୁ କରାଯାଇପାରିବ ଟାର୍ଗେଟ। ଚୀନ ଓ ପାକିସ୍ତାନର ଯୋଜନାକୁ ବ୍ୟର୍ଥ ଲାଗି ସକ୍ଷମ ହେବ ଅତ୍ୟାଧୁନିକ ଅସ୍ତ୍ର। ଆଜିଠୁ ପୁଣି ଉପରମୁହାଁ ପାରଦ। ଅଧିକାଂଶ ଜିଲ୍ଲାରେ ବଢ଼ିବ ତାତି। କାଳବୈଶାଖୀର ପ୍ରଭାବ ଥିଲେ ବି 40 ଡିଗ୍ରୀ ଉପରେ ରହିବ ଅଧିକାଂଶ ସହରର ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସତର୍କତା। 26ରେ ପ୍ରବଳ ଗରମ ନେଇ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।